ଆପଣ କିଏ କହୁଛନ୍ତି? ମୁଁ ସମୀର ରଞ୍ଜନ ଦାସ କହୁଛି। ନା ନା, ଏହା ତ ମନ୍ତ୍ରୀଙ୍କ ଆଇଡି ହେଲା ଭଳି ଲାଗୁନି। ମୋତେ ଆପଣ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାନ୍ତୁନି, ମୋର ଅଲରେଡ଼ି 5000 ଫ୍ରେଣ୍ଡ ଅଛନ୍ତି। ଓକେ ଓକେ, ଏବେ ଆପଣ କେଉଁଠି ଅଛନ୍ତି? ନିମାପଡ଼ାରେ ସାର୍। ମୋର ଆପଣଙ୍କର ସାହାଯ୍ୟ ଟିକେ ଦରକାର ଥିଲା, ଟିକେ ଜରୁରୀ ଥିଲା। କି ପ୍ରକାର ସାହାଯ୍ୟ କହୁନାହାନ୍ତି? ମୋର କିଛି ଟଙ୍କା ଦରକାର ଥିଲା, ବହୁତ ଅର୍ଜେଣ୍ଟ ଅଛି। କାଲି ସକାଳେ ମୁଁ ଫେରେଇ ଦେବି। ଟଙ୍କା ଦରକାର? ହଁ, 10,000 ଟଙ୍କା। ଆରେ, ଆପଣ କ'ଣ ଜୋକ୍ କରୁଛନ୍ତି? ହଉ, ଆପଣଙ୍କ ଫୋନ୍ପେ ନମ୍ବର ମୋତେ ପଠାନ୍ତୁ। ହଁ, ଲେଖନ୍ତୁ, 7565920897। ହଁ, ଟିକେ ଜଲ୍ଦି ପଠେଇବେ, ଟିକେ ଅର୍ଜେଣ୍ଟ ଅଛି। ମେସେଜରେ ଏହିପରି କଥୋପକଥନ କରି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନାଁରେ ଟଙ୍କା ମାଗିଛନ୍ତି ଲୁଟେରା। ଯେତେ ଯେତେ ବଢ଼ି ଚାଲିଛି ଟେକ୍ନୋଲୋଜି, ଏହାକୁ ମାଧ୍ୟମ କରି ସେତେ ସେତେ ବଢ଼ି ଚାଲିଛି ଠକେଇ ଆଉ ଲୁଟ୍। ସବୁବେଳେ ଆସୁଛି ସୋସିଆଲ ମିଡିଆ ମାଧ୍ୟମରେ ଲୋକଙ୍କୁ ଠକିବାର ଖବର। ଆଉ ଏବେ ଲୁଟେରା ବେଶୀ ଟାର୍ଗେଟ କରୁଛନ୍ତି ସେଲିବ୍ରିଟି ବା ସମାଜର ଜଣାଶୁଣା ଲୋକଙ୍କ ସୋସିଆଲ ମିଡିଆ ଆକାଉଣ୍ଟକୁ। ଏହାର ସଦ୍ୟତମ ଉଦାହରଣ ପାଲଟିଛନ୍ତି ରାଜ୍ୟ ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର। ଇଏ ହେଉଛି ମନ୍ତ୍ରୀଙ୍କ ଫେସବୁକ୍ ଆଇଡିର ନକଲ ବା ଫେକ୍ ଆଇଡି। ତାଙ୍କରି ଫଟୋ, ତାଙ୍କରି ନାଁ। ଏହାକୁ ନକଲ କରି କେହି ତାଙ୍କ ନାଁରେ ତିଆରି କରିଥିବା ଫେସବୁକ୍ ଆକାଉଣ୍ଟରୁ ଏମିତି ଢଙ୍ଗରେ ଲୋକଙ୍କୁ ମେସେଜ କରି ଟଙ୍କା ମାଗୁଛି।
ହଁ, ମୁଁ ଯେତେବେଳେ ମୋର ଯେଉଁମାନେ ଫେସବୁକରେ ଫ୍ରେଣ୍ଡସ୍ ଅଛନ୍ତି, ତାଙ୍କୁ ମେସେଞ୍ଜର ମାଧ୍ୟମରେ ଯେତେବେଳେ ପଇସା ମାଗିଲେ, ସେ ପିଲାମାନେ ମତେ ପଚାରିଲେ, ଭାଇନା, ଏମିତି ଗୋଟେ କିଏ କରୁଛି। ମୁଁ ଜାଣିଲି ହ୍ୟାକ୍ ହେଇଛି ବୋଲି। ଫେସବୁକ୍ ହ୍ୟାକ୍ ସମ୍ପର୍କରେ ମୁଁ ଆଗରୁ ଗୋଟିଏ ମଧ୍ୟ କମିଶନର ପୋଲିସ ମଧ୍ୟ ଗୋଟେ ଏତଲା କରିଥିଲି। ଏବେ ମଧ୍ୟ ତାକୁ ନିମାପଡ଼ା ଥାନାରେ ଏତଲା ଦେବା ପାଇଁ ଅଲରେଡି ମୁଁ କହିଛି। ଯୋଉ ପିଲାମାନଙ୍କୁ ସେ ପଇସା ମାଗିଛନ୍ତି, ତେଣୁ ଥାନାରେ ଗୋଟେ ଏତଲା ଦେବା ପାଇଁ ଆମେ କରୁଛୁ। କିନ୍ତୁ ବାରମ୍ବାର ଏହିପରି ଭାବରେ ହେଉଛି। ଗୋଟେ ଥର ମୋ ଟ୍ୱିଟରକୁ ମଧ୍ୟ କିଏ ଗୋଟିଏ ଫେକ୍ ଆକାଉଣ୍ଟ ଖୋଲିକି ସେଥିରେ ମଧ୍ୟ ସେହିପରି ଭାବରେ ପିଲାଙ୍କର ଯେତେବେଳେ ପଇସାକୁ ଆଧାର କରିକି ଗୋଟେ ଫେକ୍ ମଧ୍ୟ କରିଥିଲା। ତେଣୁ ଏହିପରି ଭାବରେ ଅନେକ ଥର ହଉଛି। ଏ ସମ୍ପର୍କରେ ତୁରନ୍ତ ତାଙ୍କ ଉପରେ ସେମାନଙ୍କୁ କିଏ କିଏ ମାନେ କରୁଛନ୍ତି, ତାଙ୍କୁ ଆଇଡେଣ୍ଟିଫାଇ କରି ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ହଁ, ନିଶ୍ଚିତ ଭାବରେ ଏହା ଅତ୍ୟନ୍ତ ସ୍ପର୍ଶକାତର, ନିନ୍ଦନୀୟ ଏବଂ ଦଣ୍ଡନୀୟ ମଧ୍ୟ। ଇଏ ତ ଏ ସମ୍ପର୍କରେ ଆମେ ତ ଦେଖୁଛୁ, କେନ୍ଦ୍ର ସରକାର ଏ ସମ୍ପର୍କରେ ଗୋଟେ ଆଇନ ଆଣିବା ପାଇଁ ଯାଉଛନ୍ତି। ବିଭିନ୍ନ ଲିଗାଲ କନସିକ୍ୱେନ୍ସ ସମ୍ପର୍କରେ ଡିସ୍କସନ ଚାଲିଛି। ବିଶେଷ ଭାବରେ ସୋସିଆଲ ମିଡିଆରେ ଯେଉଁମାନେ ଏହିପରି ଭାବରେ କରୁଛନ୍ତି, ହ୍ୟାକ୍ କରୁଛନ୍ତି, ଫେକ୍ ଆକାଉଣ୍ଟ ଖୋଲୁଛନ୍ତି, ବିଭିନ୍ନ କୋଉଟାକୁ ମିସୟୁଜ କରୁଛନ୍ତି, ତାକୁ ତୁରନ୍ତ ବନ୍ଦ ହେବା ଦରକାର ଏବଂ ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଏ ସମ୍ପର୍କରେ ମନ୍ତ୍ରୀ ମଧ୍ୟ ତାଙ୍କ ଫେସବୁକ୍ ଆକାଉଣ୍ଟରେ ସେୟାର କରି ତାଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲାଯାଇଛି ବୋଲି ସମସ୍ତଙ୍କୁ ସୂଚନା ଦେଇଛନ୍ତି। ତେବେ କେମିତି ଏଥିରୁ ଆମେ ସତର୍କ ରହିପାରିବା, ଶୁଣନ୍ତୁ ଏ ବିଷୟରେ କ'ଣ କହୁଛନ୍ତି social media expert.
Facebook cloning ହୋଇ ଆଜିକାଲି ସାଇବର ଫ୍ରଡ୍ ମାନେ ବହୁତ ଲୋକଙ୍କୁ ଚିଟ୍ କରୁଛନ୍ତି। ଏଇ କ୍ଲୋନିଂ କ'ଣ ନା, ଗୋଟେ ଫେସବୁକ୍ ୟୁଜରର ସିମିଲାର ଗୋଟେ ଆଇଡି ସେମାନେ ତିଆରି କରୁଛନ୍ତି, ତାଙ୍କ ଫଟୋ ୟୁଜ୍ କରୁଛନ୍ତି, ତାଙ୍କର କିଛି ପୋଷ୍ଟିଂ ବି ଦେଖିକି ୟୁଜ୍ କରୁଛନ୍ତି। କରି ତାପରେ ଯେତିକି ଗୁଡ଼ିଏ ସବୁ ଫ୍ରେଣ୍ଡ ଅଛନ୍ତି, ସେ ଫ୍ରେଣ୍ଡ ମାନଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛନ୍ତି। ଫ୍ରେଣ୍ଡ ଯୋଉମାନେ ଆକ୍ସେପ୍ଟ କରୁଛନ୍ତି, ସେମାନେ ସେମାନଙ୍କୁ କିଛି ଦିନ ପରେ କ'ଣ କରୁଛନ୍ତି ନା, ମେସେଜ ପଠାଉଛନ୍ତି ଯେ ମୁଁ ଗୋଟେ ବହୁତ ଅସୁବିଧାରେ ଅଛି, ଆଇସିୟୁରେ ଅଛି, ଆଉ ପଇସା ଦରକାର, ଅର୍ଜେଣ୍ଟ ପଇସା କହି 2000, 3000ଠୁ ଆରମ୍ଭ କରି 10,000 ଯାଏଁ ମାଗୁଛନ୍ତି। ଆଗରୁ କ'ଣ ହଉଥିଲା, ଏସବୁ ସେମାନେ ଯେତେବେଳେ ପଇସା ମାଗୁଥିଲେ ଚାଟ୍ରେ ବା ମେସେଞ୍ଜରରେ, ସେମାନେ ହିନ୍ଦୀରେ କଥାବାର୍ତ୍ତା ହଉଥିଲେ। କାହିଁକି ନା ସେମାନେ ପ୍ରାୟ ସବୁ ଝାଡ଼ଖଣ୍ଡରୁ, ଜାମତାରା ଏରିଆରୁ ଏସବୁ ଫ୍ରଡ୍ କରୁଥିଲେ କିମ୍ବା ମଥୁରା ଏରିଆରୁ କରୁଥିଲେ। ବର୍ତ୍ତମାନ କ'ଣ ହେଇଛି ନା, ସେଇ ଜାମତାରା ଫ୍ରଡ୍ ମାନେ ବର୍ତ୍ତମାନ ଓଡ଼ିଶାରେ ବି ତାଙ୍କର ବ୍ରାଞ୍ଚ ଖୋଲିଲେଣି। ଓଡ଼ିଶାରେ ପିଲାମାନଙ୍କୁ ବି ଟ୍ରେନ୍ କରିଛନ୍ତି। ଏବେ ଓଡ଼ିଆରେ ବି ପିଲାମାନେ ମାଗିଲେଣି ପଇସା। ଆଉ ଏଇ ଯୋଉ ଜିନିଷ ଏବେ ଗୋଟେ ରିସେଣ୍ଟ କେସ୍ ହେଇଛି, ସେ ଓଡ଼ିଆରେ ସେମାନେ ପଇସା ମାଗିଛନ୍ତି ଆଉ ଆକାଉଣ୍ଟ ଗୁଡ଼ାଏ ଲୋକଙ୍କର ଆକାଉଣ୍ଟ ଖାଲି କରିଛନ୍ତି କିମ୍ବା ସେଠୁ ପଇସା ମାଗିଛନ୍ତି ଆଉ ପଇସା ବି ଏମାନେ ଦେଇ ଦେଇଛନ୍ତି। ତାହେଲେ ଏହାର ସଲ୍ୟୁସନ କ'ଣ ନା, କେବେ ବି ଆପଣ ଯିଏ ଯଦି ଫେସବୁକରେ ପଇସା ମାଗୁଛି କିମ୍ବା ହ୍ୱାଟ୍ସଆପରେ ପଇସା ମାଗୁଛି, କେବେ ଦିଅନ୍ତୁନି, କାହିଁକିନା ସେ ଫ୍ରଡ୍ ହେଇଥିବ। ଆପଣ ଯିଏ ଯୋଉ ନାଁରେ ମାଗୁଛି, ତାକୁ ଟିକେ ଫୋନ କରି ପଚାରି ଦିଅନ୍ତୁ। ଆଉ ତାର ପରମାନେଣ୍ଟ ସଲ୍ୟୁସନ ହେଲା, ଆପଣ ଫେସବୁକ୍ ଭିତରେ ସେଟିଂକୁ ଯାଇକି ପ୍ରାଇଭେସି ପଲିସିକୁ ଯିବେ। ସେଠି ଗୋଟେ ଅପସନ ଅଛି ଯେ କୋଉ ଫ୍ରେଣ୍ଡ ମାନେ ଆପଣଙ୍କୁ ଦେଖିପାରିବେ ବା କୋଉମାନେ ଆପଣଙ୍କ ଫ୍ରେଣ୍ଡ ଲିଷ୍ଟକୁ ଦେଖିପାରିବେ, ଗୋଟେ ଅପସନ ଅଛି।
ସେଇଟାକୁ ଯାଇକି ଆପଣ ସେଇଟାକୁ କ'ଣ କରନ୍ତୁ ନା, ଖାଲି ଅନଲି ମି ବୋଲି ଗୋଟେ ସେଟିଂ ଅଛି, ସେଇଟାକୁ ଟିକ୍ ମାରିଦେବେ। ମାନେ କ'ଣ ନା, ଆପଣଙ୍କ ଛଡ଼ା ଆପଣଙ୍କ ଫ୍ରେଣ୍ଡ ଯେଉଁମାନେ ଅଛନ୍ତି ଆଉ ଅନ୍ୟମାନେ କେହି ଦେଖିପାରିବେନି। ଏଇଟା ହେଲେ କ'ଣ ହବ ନା, ସେ ଯୋଉ ଫ୍ରଡ୍ ମାନେ ଆପଣଙ୍କ ଫ୍ରେଣ୍ଡ ଲିଷ୍ଟ ହିଁ ଦେଖିପାରିବେନି, ତ କାହାକୁ ଆଡ୍ କରିବେ, କାହାକୁ ରିକ୍ୱେଷ୍ଟ କରିବେ? ଏଇଟା ଯଦି କରିବେ, ଆପଣଙ୍କର କେବେ ଆପଣଙ୍କର ଏଇ ଯୋଉ ଫେସବୁକ୍ କ୍ଲୋନିଂ ହବନି।
ଆପଣ ମଧ୍ୟ ଟିକେ ସତର୍କ ରୁହନ୍ତୁ। ହୁଏତ ଆପଣଙ୍କ ଫେସବୁକ୍ ଆକାଉଣ୍ଟ ମଧ୍ୟ ଫେକ୍ ବା କ୍ଲୋନ୍ ହୋଇଯାଇପାରେ, ଆଉ ଲୁଟେରାମାନେ ଆପଣଙ୍କ ନାଁରେ ଆପଣଙ୍କ ବନ୍ଧୁମାନଙ୍କୁ ମାଗିପାରନ୍ତି ଟଙ୍କା, ଆଉ ଆପଣ ହୋଇପାରନ୍ତି ବଦନାମ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।